ପଛୁଆ ଜିଲ୍ଲାର ଆଗୁଆ ନାରୀ, ଛତୁଆ ସଂସ୍ଥା କରି ସ୍ୱାବଲମ୍ବୀ ଗୃହିଣୀ। ପ୍ରତିକୂଳ ପରିସ୍ଥିତିକୁ ପାର କରି ପ୍ରଶଂସିତ ହୋଇପାରିଛନ୍ତି କେନ୍ଦୁଝର ଜିଲ୍ଲା ଗଡ଼ବାନ୍ଧଗୋଡ଼ା ଗାଁର କଳ୍ପନା ବିଶ୍ୱାଳ। ନିଜସ୍ୱ ଉଦ୍ୟମରେ ଗଢ଼ି ତୋଳିଛନ୍ତି ଛତୁଆ ସଂସ୍ଥା। ସରକାରୀ ସ୍ୱୀକୃତିରେ ତାଙ୍କର ଏହି ସଂସ୍ଥା ଆଜି 18 ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଛି ଛତୁଆ, ଯାହା ତାଙ୍କୁ ଆତ୍ମନିର୍ଭର କରିବା ସହ ଅନ୍ୟ 15 ଗୃହିଣୀଙ୍କୁ ଯୋଗାଇ ପାରିଛନ୍ତି କାମ।
2011ରେ ଛତୁଆ ଆମର ଆସିଲା। ସେଥିରେ ସିଡିପିଓଙ୍କ ଜରିଆରେ ଆମର ଛତୁଆ, ହାଲୁଆ, ଲଡ଼ୁ ଏମିତି ସବୁ ତିଆରି କଲୁ। କରିସାରିଲା ପରେ ଯାହା ଫଳରେ ଆମେ ଆଜି ସ୍ୱାବଲମ୍ବୀ ହୋଇପାରିଛି।
ଇଏ ଯେ ଆମ କଳ୍ପନା ଅପା ଗାଁ ପାଇଁ ଗୌରବ କି ସ୍ତ୍ରୀ ଲୋକ ପାଇଁ ଗୌରବ, ନିଜେ ବି କରୁଛନ୍ତି, ତାଙ୍କ ସାଙ୍ଗରେ ଇଏ ବି କରୁଛନ୍ତି।
ତେବେ କଳ୍ପନାଙ୍କୁ ଏଠାରେ ପହଞ୍ଚିବା ପାଇଁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ସ୍ୱାମୀ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାକିରି ନଥିଲା। ଫଳରେ ଘରର ପ୍ରତିପୋଷଣର ଦାୟିତ୍ୱ ସେ ନିଜ ମୁଣ୍ଡ ଉପରେ ନେଇଥିଲେ। 2004ରେ ପ୍ରଥମେ ଗାଁର ମହିଳାଙ୍କୁ ନେଇ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ଧୂପ ମହମବତୀ ତିଆରି ପରେ ରୋଜଗାରର ଏକ ରାସ୍ତା ଫିଟାଇଲେ। ପରେ ପରେ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ସମ୍ପାଦକ ପଦ ସମ୍ଭାଳିବା ସହ 2008ରେ ମହାସଂଘ ମିଶନ ଶକ୍ତିର ନେତୃତ୍ୱ ନେଇ ବିଭିନ୍ନ ଗାଁର 1275ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିଥିଲେ। ଆଉ 2011 ମସିହାରେ ସରକାରଙ୍କ ସ୍ୱୀକୃତି ନେଇ ସ୍ୱାମୀଙ୍କ ସହଯୋଗରେ ନିଜ ଗାଁରେ ଆରମ୍ଭ କରିଥିଲେ ଛତୁଆ ୟୁନିଟ୍। ଦିନେ ଘରୁ ପାଦ କାଢ଼ୁନଥିବା କଳ୍ପନା ଆଜି ସଫଳତାର ଶୀର୍ଷରେ। ପ୍ରଥମେ ନିଜେ ପ୍ୟାକେଟିଂ କରୁଥିଲେ, ଏବେ ମେସିନ୍ ଦ୍ୱାରା ଚାଲିଛି କାର୍ଯ୍ୟ। ସରକାରୀ ସ୍ଥାନରେ ୟୁନିଟ୍ ଚାଲୁ ରହିଛି। ଗର୍ଭବତୀ, ପ୍ରସୂତି ମା ସମେତ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପର୍ଯ୍ୟାୟକ୍ରମେ ଛତୁଆ, ହାଲୁଆ, ମାଣ୍ଡିଆ ଓ ଲଡୁ ମଧ୍ୟ ବଣ୍ଟାଯାଉଛି, ଯାହାକୁ ନେଇ ସ୍ୱାମୀ ଜୟନ୍ତ ଗାନ୍ଧୀ ଗର୍ବ ଅନୁଭବ କରୁଛନ୍ତି।
2011 ମସିହାରେ ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଛତୁଆ ପ୍ରସ୍ତୁତି ପାଇଁ ବାହାରିଲା, ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ସେ ଛତୁଆ ହାତକୁ ନେଲେ। ହାତକୁ ନେଇ ଆଜି ପର୍ଯ୍ୟନ୍ତ ସେମାନେ 18 ଗୋଟି ପଞ୍ଚାୟତରେ 161 ଗୋଟି ଅଙ୍ଗନବାଡ଼ି ସେଣ୍ଟରକୁ ସୁଚାରୁ ରୂପେ ତୁଲାଇଲେ। ନିଜ ପରିବାର ପ୍ରତିପୋଷଣ କରିବା ସହିତ 15 ଗୋଟି ପରିବାରକୁ ପ୍ରତିପୋଷଣ ଦେଇପାରୁଛନ୍ତି। ଆଜି ସେଇଟା ଆମକୁ ଖୁସି ଲାଗୁଛି।
ଆଜ୍ଞା, ଏଠି ଛତୁଆ କରୁଛୁ, 10 ବର୍ଷ ହେଲାନି କରୁନି ଆଜ୍ଞା। ଟିକେ ଆମର ଆଗରେ ହଇରାଣ ଥିଲା। ଏଇନା କଳ୍ପନା ବିଶ୍ୱାଳ କତରୁ ଯେମିତି ଆଣିଲେ କନୁ କରିକୁରାକି ଏଇନା ମାନେ ସେଠି ଟିକେ ନା ଭଲ ଚଳୁଛୁ ଆଉ।
ନିଜସ୍ୱ ଉଦ୍ୟମରେ ନିଜ ଭାଗ୍ୟକୁ ବଦଳାଇଛନ୍ତି କଳ୍ପନା। ଆଉ ତାଙ୍କର ଏହି ସଫଳତା ପ୍ରତିଟି ଗୃହିଣୀଙ୍କୁ ଯୋଗାଉଛି ପ୍ରେରଣାର ଉତ୍ସ। ଆନନ୍ଦପୁରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ଇଟିଭି ଭାରତ।